ମୋ ଇଚ୍ଛା ଥିଲା କି ଡ଼ ମିନାକ୍ଷୀ ଅଗ୍ରୱାଲ ହୁଏ ମୁଁ ତ ତାପରେ ମୁଁ ଲେକ୍ଚରସିପ୍ କରିବାକୁ ଚାହୁଁଛି।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରକାଶ ପାଇଲା ପିଜି ପରୀକ୍ଷା ଫଳ। ତେବେ ଏ ନେଇ ବଟନୀ ବିଭାଗରେ ଯିଏ ଟପ୍ପର ରହିଛନ୍ତି ମନୀଷା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଦର୍ଶ ପ୍ଲସରୁ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବି। କହିବେ, କେତେ ବର୍ଷ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି?
Thank you so much. ଆଜି ମୁଁ ବହୁତ ହି ଖୁସି, ମାନେ କହିବାକୁ ଗଲେ ଆଜି one of the best day of my life, most awaited moment of my life. ମୁଁ ଟପର ହେଇଛି ଆଣ୍ଡ ୟା ପାଇଁ ମୁଁ କ୍ରେଡିଟ୍ ସବୁ ଆମର ଯେଉଁ ଟିଚର୍ସ ମାନଙ୍କର ଅଛି, ସବୁ ତାଙ୍କୁ ହିଁ ଦେବାକୁ ଚାହୁଁଛି। ଆମ କଲେଜରେ ବହୁତ ବଢ଼ିଆ ପାଠ ପଢ଼ା ହୁଏ। ସ୍ପେଶାଲି ମୁଁ ଆମ ଡିପାର୍ଟମେଣ୍ଟ କଥା କହୁଛି, it is surrounded by greenery, lab facilities ବହୁତ ଭଲ ଅଛି। ଟିଚର୍ସ ମାନେ ଆମକୁ କ୍ଲାସରୁମ୍ ଷ୍ଟଡି ଛାଡ଼ିକି ତା ସହିତ ସ୍ମାର୍ଟ କ୍ଲାସେସ୍ ଦିଅନ୍ତି, ଆନିମେସନରେ ପଢ଼ାନ୍ତି, ବହୁତ ଭଲସେ ପାଠ ପଢ଼ା ହୁଏ। ଫରେନ୍ ଅଥର୍ସ ବୁକ୍ ବଗେରା ରିଫର ହୁଏ, ତ ବହୁତ ମୋଟିଭେଟ୍ କରନ୍ତି ଆଣ୍ଡ ବହୁତ ସପୋର୍ଟିଭ ଆମ ଟିଚର୍ସ ମାନେ।
ଯେ ସଫଳତା ପାଇଛନ୍ତି, ଶ୍ରେୟ କାହାକୁ ଦେବେ?
ସବୁ ମୋ ଫାର୍ଷ୍ଟ ତ ମୋ ଟିଚର୍ସ ମାନଙ୍କୁ, ଦେନ୍ ମୋ ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍, ମୋ ବଡ଼ ଭଉଣୀ, ତାଙ୍କୁ ମେନଲି।
କେତେ ପରିଶ୍ରମ କରିଥିଲେ?
ମୁଁ ଦିନକୁ କଲେଜ ତ ମୁଁ ଡେଲି ଆସେ। I love coming to college, it is like my second home. ତାକୁ କଲେଜକୁ ଛାଡ଼ିକି ମୁଁ ଦିନକୁ 3-4 ଘଣ୍ଟା ପଢ଼େ ଘରେ। ମୁଁ ଏହା ହିଁ କହିବାକୁ ଚାହିଁବି କି ଯାହା ବି କ୍ୟାରିୟର ଅପସନ୍ ରଖୁଛନ୍ତି, ତାକୁ ଫୋକସ୍ କରି ପଢ଼ିବା କଥା। ଆଣ୍ଡ ଯଦି ବି ଢେଙ୍କାନାଳ ଅଟୋନମସ୍ କଲେଜକୁ ପ୍ରିଫର କରିବେ, it will be one of the best choice for them.
ନିହାତି ଭାବରେ ଆପଣ ଶୁଣୁଥିଲେ ମନୀଷାଙ୍କର ପ୍ରତିକ୍ରିୟା। ତେବେ ଶେଷରେ ଆମେ କଥା ହେବା ଯେ ଭବିଷ୍ୟତରେ ଆପଣଙ୍କର କ'ଣ ହେବାର ଲକ୍ଷ୍ୟ ଅଛି?
ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା କି ମୁଁ ଗୋଟେ ଲେକ୍ଚରର ହୁଏ ଆଣ୍ଡ ତା ପାଇଁ ମୁଁ କରିସାରିଛି, ମୋର ଗେଟ୍ କ୍ୱାଲିଫାଏ ହେଇସାରିଛି। ବାସ୍ CSIR NET qualify ହେଇଗଲେ ମୁଁ ତାପରେ PhD କରିବାକୁ ଚାହୁଁଛି। ଷ୍ଟାର୍ଟିଂରୁ ମୋ ଇଚ୍ଛା ଥିଲା କି ଡ଼ ମିନାକ୍ଷୀ ଅଗ୍ରୱାଲ ହୁଏ ମୁଁ ତ ତାପରେ ମୁଁ ଲେକ୍ଚରସିପ୍ କରିବାକୁ ଚାହୁଁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ମନୀଷାଙ୍କର ପ୍ରତିକ୍ରିୟା। ତେବେ ଭବିଷ୍ୟତରେ ସେ ଜଣେ ଲେକ୍ଚର ହେଇ ପିଲାମାନଙ୍କୁ ଶିକ୍ଷା ଦେବାରେ ଯାହାବି ତାଙ୍କର ରଖିଛନ୍ତି ଆଶା। ଆଦର୍ଶ ପ୍ଲସ୍ ପରିବାର ତରଫରୁ ଆମେ ବି ଭଗବାନ ପାଖରେ ଆଶା ରହୁଛୁ ତାଙ୍କର ମନସ୍କାମନା ପୂରଣ ହଉ ଏବଂ ସାରା ବିଶ୍ୱରେ ସାରା ଢେଙ୍କାନାଳ ସହିତ ସମସ୍ତଙ୍କର ନାଁ ରଖିବା ସହିତ ନିଜର ବାପା ମାଙ୍କ ପରିଚୟ ମଧ୍ୟ ରଖନ୍ତୁ। ଢେଙ୍କାନାଳ ଅଟୋନମସ୍ କଲେଜରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।